ପଶ୍ଚିମବଙ୍ଗ ରାଜନୀତିରେ ନୂଆ ସମୀକରଣ ଆସିଛି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଇଏ ଆଶ୍ଚର୍ଯ୍ୟଜନକ ରାଜନୈତିକ ପରିବର୍ତ୍ତନ ଦେଖିବାକୁ ମିଳିଛି। 30%ରୁ ଅଧିକ ମୁସଲିମ ଜନସଂଖ୍ୟା ଥିବା 88ଟି ଗୁରୁତ୍ୱପୂର୍ଣ୍ଣ ଆସନ ମଧ୍ୟରୁ ବିଜେପି ଏବେ ସୁଦ୍ଧା 24ଟି ଆସନରେ ଆଗୁଆ ରହି ନିଜର ଶକ୍ତି ପ୍ରଦର୍ଶନ କରୁଛି। ଯଦିଓ ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଏହି ଅଞ୍ଚଳଗୁଡ଼ିକରେ 60ଟି ଆସନ ସହିତ ନିଜର ଦବଦବା ବଜାୟ ରଖିଛି, ତଥାପି ବିଜେପିର ଏହି ଅଗ୍ରଗତି ରାଜ୍ୟ ରାଜନୀତିରେ ଏକ ନୂଆ ମୋଡ଼ ଆଣିଛି। ପାରମ୍ପରିକ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଦୁର୍ଭେଦ୍ୟ ମନେ କରାଯାଉଥିବା ଏହି ମୁସଲିମ ବହୁଳ ଅଞ୍ଚଳରେ ଦଳ ପାଖାପାଖି 28% ଆସନରେ ଲିଡ୍ କରିବା ଏକ ବଡ଼ ସଫଳତା। ବିଶେଷ କରି ଉତ୍ତର ବଙ୍ଗଳା ଏବଂ ଦକ୍ଷିଣ ପଶ୍ଚିମର କିଛି ନିର୍ଦ୍ଦିଷ୍ଟ ଅଞ୍ଚଳରେ ପଦ୍ମ ଶିବିରର ଉପସ୍ଥିତି ସ୍ପଷ୍ଟ ଭାବରେ ଏହା ବାରି ହୋଇପଡ଼ୁଛି। ଅନ୍ୟପଟେ କଂଗ୍ରେସ ଲଢ଼େଇରେ ସମ୍ପୂର୍ଣ୍ଣ ଭାବରେ ଶୂନ୍ୟ ହୋଇଥିବା ବେଳେ ବାମ ଦଳ ମାତ୍ର 2ଟି ଆସନରେ ହିଁ ସୀମିତ ଅଛି। ଯେ ବିରୂପାକ୍ଷ ତ୍ରିପାଠୀ, ଯେ ପଶ୍ଚିମବଙ୍ଗରେ ବର୍ତ୍ତମାନ ନା କଂଗ୍ରେସର ଯାଦୁ ଚାଲୁଛି, ନା ଅନ୍ୟାନ୍ୟ, ନା ତୃଣମୂଳ, ଅନେକ କିଛି ତୃଣମୂଳ ବର୍ତ୍ତମାନ ବିରୋଧୀର ଭୂମିକା ନିଭେଇବ, ତାହା ଗୋଟିଏ ବଡ଼ ସମୀକରଣ ପରିବର୍ତ୍ତନ ଆସୁଛି କି?